ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଗୋଟେ ସରାବ ଘୋଟାଲା ନାଁରେ ମିଥ୍ୟା ମାମଲାରେ ଆରେଷ୍ଟ କରାଯାଇଛି। ଆମେ ଏଇଥିପାଇଁ ମିଥ୍ୟା ମାମଲା କହୁଛୁ, କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆପଣମାନେ ଯଦି ଜାଣିବେ ଅତି ଆଶ୍ଚର୍ଯ୍ୟ ହେବେ। ପୁରା ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମାମଲା ହେଲା ଯେ ଜଣେ ବ୍ୟକ୍ତି ଯିଏକି ପି ଶରତ ଚନ୍ଦ୍ର ରେଡ୍ଡି, ତାଙ୍କ ବୟାନକୁ ଆଧାର କରିକି ଯେ 100 କୋଟି ଟଙ୍କା ସେ ଅରବିନ୍ଦ କେଜରିୱାଲଙ୍କୁ ଦେଇଛନ୍ତି ଘୋଟାଲା ହିସାବରେ, ଚାନ୍ଦା ହିସାବରେ ବା ଲାଞ୍ଚ ହିସାବରେ, ସେଥିପାଇଁ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଇଛି। ଇଏ ହେଲା ପୁରା ମାମଲା, ଇଡିର କେସ୍। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଇଡି ଯେଉଁ କେସ୍ କରିଛି ଆଉ ପି ଶରତ ଚନ୍ଦ୍ର ରେଡ୍ଡିଙ୍କ ବୟାନ ଆଧାରରେ କରିଛି, ଆପଣ ଆଶ୍ଚର୍ଯ୍ୟ ହେବେ। ପି ଶରତ ଚନ୍ଦ୍ର ରେଡ୍ଡି ପ୍ରଥମେ ଯେତେବେଳେ ତାଙ୍କ ବୟାନ ଦେଲେ, ଲମ୍ବା ସମୟ ପର୍ଯ୍ୟନ୍ତ ସେ କହିଲେ, ମୁଁ ଅରବିନ୍ଦ କେଜରିୱାଲକୁ ଚିହ୍ନିନି, ମୁଁ ଅରବିନ୍ଦ କେଜରିୱାଲକୁ ଜାଣିନି, କେବେ ଦେଖା ହେଇନି, କୌଣସି ପଇସା ଦେଇନି। ଯେତେବେଳେ ଏକଥା ସେ କହିଲେ, ତାଙ୍କୁ ଆରେଷ୍ଟ କରାଗଲା। ଇଏ ଶରତ ରେଡ୍ଡିଙ୍କୁ ଯେତେବେଳେ ଆରେଷ୍ଟ କରାଗଲା ଏବଂ ଯେଉଁ ପର୍ଯ୍ୟନ୍ତ ସେ ବୟାନ ବଦଳେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଜେଲରେ ରହିଲେ। ଆଉ ଜେଲରେ ଥିବାବେଳେ ସେ କେବଳ ମଦ ବେପାରୀ ନୁହନ୍ତି, ସେ ଗୋଟେ ବଡ଼ କମ୍ପାନୀ ଅରବିନ୍ଦୋ ଫାର୍ମା ବୋଲି ତାର ମାଲିକ ଏବଂ ତାଙ୍କର ଆଉ ଦୁଇ ତିନିଟି କମ୍ପାନୀ ଅଛି। ଯେତେବେଳେ ଜେଲ ଗଲେ, ତାର 5 ଦିନ ପରେ ଭାରତୀୟ ଜନତା ପାର୍ଟି ତାଠୁ 5 କୋଟି ଟଙ୍କା ନେଇଛି। ଏବଂ ଜେଲରେ ଥିବା ଭିତରେ, ଲମ୍ବା ସମୟ ରହିବା ଭିତରେ ସେ ଦୁଇ ତିନି ଥର ବୟାନ ଦେଇଛନ୍ତି। ପ୍ରତ୍ୟେକ ଥର ଅରବିନ୍ଦ କେଜରିୱାଲଙ୍କୁ ଜାଣିନାହାନ୍ତି ଆଉ ପଇସା ଦେଇନାହାନ୍ତି ବୋଲି କହିଲେ, ଯେଉଁଟା କୋର୍ଟର ରେକର୍ଡରେ ଅଛି। ତାପରେ ଇଡି ଯେତେବେଳେ ତାଙ୍କୁ ବାଧ୍ୟ କରିଛି ଏବଂ ସେ ଗୋଟେ ବୟାନ ଦେଇଛନ୍ତି, ହଁ, ମୁଁ 100 କୋଟି ଟଙ୍କା ଦେଇଛି, ଆଉ ତାଙ୍କୁ ରିଲିଜ୍ କରାହେଇଛି, ବେଲ୍ ମିଳିଛି। ବେଲ୍ ମିଳିଲା ପରେ ତାଙ୍କଠୁ ପ୍ରାୟ 50 କୋଟି ପୁଣି ଭାରତୀୟ ଜନତା ପାର୍ଟି ନେଇଛି। ଟୋଟାଲ 59 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ପି ଶରତ ରେଡ୍ଡିଙ୍କଠୁ ନେଇଛି। ଆମ୍ ଆଦମୀ ପାର୍ଟିର ନେତା ହିସାବରେ ଡାକୁଛି ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଉପରେ ଡାକୁଛି, ଏହାକୁ ସ୍ପଷ୍ଟ କରାଯାଉ। ଆପଣ ଦିଲ୍ଲୀ ଇଡିର ନୋଟିସ୍ ଦେଖିଥିବେ, ଖାଲି "Please appear on dated ଏତେ ବିଫୋର ଇଡି"। ଆରେ, କ'ଣ ପାଇଁ ଡାକୁଛ? ଗୋଟେ ମୁଖ୍ୟମନ୍ତ୍ରୀର ତ ଏତିକି ପଚାରିବାର ଅଧିକାର ରହିଛି, ଗୋଟେ ନାଗରିକର ପଚାରିବାର ଅଧିକାର ଅଛି। ଆପଣଙ୍କୁ ଯଦି ପୋଲିସ ଷ୍ଟେସନରୁ ଆଜି ଗୋଟେ ଫୋନ୍ ଆସିବ, ଭାଇ, ପୋଲିସ ଷ୍ଟେସନରେ ଆସି ହାଜର ହୁଅ, ଆପଣ ବି ପଚାରିବେ, ମୋତେ କ'ଣ ପାଇଁ ଡାକୁଛ ଆଉ ପୋଲିସ ଷ୍ଟେସନରୁ କିଏ ଡକେଇଛି? ତେଣୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଛୁ, ଇଡି ତାର ଉତ୍ତର ଦେଇନି। ସେଥିପାଇଁ ଆମେ କୋର୍ଟ ଗଲୁ। କୋର୍ଟ ବର୍ତ୍ତମାନ ସେ ମାମଲାର ବିଚାର କରୁଛି।
ଯେକୌଣସି କାରଣ ପାଇଁ ହଉ, ସେ ତ ଆପଣଙ୍କର ଓକିଲ ହୁଅନ୍ତୁ କିମ୍ବା ନିଜେ ଅରବିନ୍ଦ କେଜରିୱାଲ ନିଜେ ବି ପ୍ରେଜେଣ୍ଟ ରହିପାରିଥାନ୍ତେ, ତାଙ୍କର ବୟାନ ଦେଇପାରିଥାନ୍ତେ ନିଜ ସଫେଇ, କିଛି ବି ସେ ଜିନିଷ କଲେ ନାହିଁ।
ନାଇଁ, ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ଅଫିସିଆଲ ଅଙ୍ଗ ହିସାବରେ ଇଡିକୁ ଦେଖୁଛୁ। ଆପଣ ଦେଖିଲେ, ଅଜିତ ପାୱାର ଏଗେନଷ୍ଟରେ ଦୁର୍ନୀତି ଅଭିଯୋଗ ଆସିଲା, ଇଡି ରେଡ୍ କ'ଣ କରିବ, ସେ ଯାଇକି ବିଜେପିରେ ମିଶିଗଲେ। ଛଗନ ଭୁଜବଳ ଏଗେନଷ୍ଟରେ ଇଡି ରେଡ୍ କରିଥିଲା, ସେ ବିଜେପିରେ ମିଶିଗଲେ, ଇଡି କହିଲା ଫାଇଲ ଚୋରି ହେଇଯାଇଛି। ଆପଣ ଏପଟେ ଆସାମ ମୁଖ୍ୟମନ୍ତ୍ରୀ ଇଡି ରେଡ୍ କରିଥିଲା, ଯେତେବେଳେ ସେ କଂଗ୍ରେସରୁ ଆସି ବିଜେପିରେ ମିଶିଗଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଆମେ ବାରମ୍ବାର ଦେଖୁଛୁ, ଇଡି କେବଳ ବିରୋଧୀ ଦଳକୁ ନିଶାନା କରୁଛି। ଇଡି କୌଣସି ବିଜେପି ଶାସିତ ରାଜ୍ୟରେ ବାର ତାର ବନ୍ଧୁ ରାଜ୍ୟରେ ରେଡ୍ କରିନାହିଁ। ଏତେ ଘୋଟାଲା କଥା ଓଡ଼ିଶାରେ କୁହାଯାଉଛି, ଇଡିର ରେଡ୍ କଥା ଶୁଣୁଛନ୍ତି କୋଉଠି? କାଁ ଭାଁ ଗୋଟେ କୋଉ ବେପାରୀଙ୍କ ଉପରେ ଇଡି। ଆରେ ଭାଇ, ଖଣି ଘୋଟାଲା 60,000 କୋଟି ଟଙ୍କା ହେଇଛି ଓଡ଼ିଶାରେ ବୋଲି କହୁଛ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଉପରେ ରେଡ୍ ମାରିଲଣି? ତମେ ଏ କାମ କରିବ ନାହିଁ।
ଆପଣ ତାହେଲେ କହୁଛନ୍ତି କଣ ଇଡି କଣ ଚାପରେ ରହିକିରି ଏମିତି କରୁଛି ନା?
ଇଡି ଚାପରେ ନୁହଁ, ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଏକ୍ସଟେଣ୍ଡେଡ ୱିଙ୍ଗ। ଇଡି ତ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ ନା। ଇଡି ଗୋଟେ ସ୍ୱାଧୀନ ସଂସ୍ଥା କି?
ନାଇଁ, ଗୋଟେ
କନଷ୍ଟିଟ୍ୟୁସନାଲ ବଡି କି?
ନିଶ୍ଚିତ ଭାବରେ।
ନା, ନା।
ସରକାରଙ୍କର କିଛି ଅଧିକାର ଅଛି, ତା ମାନେ
ସମ୍ପୂର୍ଣ୍ଣ ଅଧିକାର ଇଡି ଉପରେ ଅଛି।
ଏଇଟା ଗୋଟେ ପୁରା ପୁରା ସ୍ୱତନ୍ତ୍ର ସଂସ୍ଥା, ଯୋଉଟା କି ସରକାରଙ୍କର କୌଣସି ଭାବରେ
ଯେମିତି ଆପଣମାନେ ଦେଖିଲେ, ଏସବିଆଇ ସୁପ୍ରିମକୋର୍ଟରେ କହିଲା ଇଲେକ୍ଟୋରାଲ ବଣ୍ଡ ତଥ୍ୟ ଦେବାକୁ 3 ମାସ ଟାଇମ ଲାଗିବ। ଛାଟ ବାଜିଲା, 24 ଘଣ୍ଟାରେ ତଥ୍ୟ ଦେଲା।
ସେମିତି ଇଡି କଥା ଆମେ ଯେଉଁ କହୁଛେ, ଇଡିର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରି ଇଡିର କାର୍ଯ୍ୟଧାରାଠୁ ଆରମ୍ଭ କରି ସବୁ କିଛି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ। ଇଏ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ। ଯଦି ସ୍ୱାଧୀନ ସଂସ୍ଥା ହେଇଥାନ୍ତା, ଯାହା ଉପରେ ଇଡି ରେଡ୍ କଲା, ଯଦି ସେ ବିଜେପିରେ ମିଶିଗଲା ବା ବିଜେପିକୁ ଚାନ୍ଦା ଦେଲା, ତା ଉପରେ ରେଡ୍ ବନ୍ଦ ହେଇଯାଉଛି। କ'ଣ ପାଇଁ?
ଏଇଥିରୁ କଣ ସ୍ପଷ୍ଟ ଚିତ୍ର ଆସୁଛି ଯେ ଇଡି ବିଜେପିର ଚାମଚା ହିସାବରେ କାମ କରୁଛି?
ଆମକୁ ଏଇଟା କହିବାକୁ ଆବଶ୍ୟକତା ଅଛି କି? ଆପଣମାନେ ସବୁ ସାମ୍ବାଦିକ, ବରିଷ୍ଠ ପତ୍ରକାର, ଆପଣମାନେ ନିଜେ ଅନୁଶୀଳନ କରନ୍ତୁ ଇଡିର କାର୍ଯ୍ୟଧାରାକୁ। ଛାପା ମାରିବା, ତାପରେ ବିଜେପିରେ ଜଏନ୍ କରିବା ଏବଂ ବିଜେପିରେ ଜଏନ୍ କଲା ପରେ ଆଉ ସେ ଛାପା ବିଷୟରେ ଶୁଣା ନଯିବା, ଇଏ ତ ଧାରା ହେଇଛି ନା ଗୋଟେ। ଭାରତବର୍ଷରେ ଏ ପ୍ରକାର ଧାରା ଆମେ ଅତୀତରେ କେବେ ଦେଖିନୁ। ସିବିଆଇ ବିଷୟରେ କୁହାହେଉଥିଲା, ସିବିଆଇ ଆଉ କୋଉଠି ରେଡ୍ ମାରୁନି। କାହିଁକି ନା ସିବିଆଇ ରେଡ୍ ମାରିଲେ ଯଦି ଆରେଷ୍ଟ କରିବ, ଆପଣଙ୍କୁ ବେଲ୍ ମିଳିବ। ଇଡି ରେଡ୍ ମାରିଲେ ଏଫଆଇଆର ଦରକାର ନି, ଚାର୍ଜସିଟ୍ ଦରକାର ନି। ଇଡିର ଧାରା 45 କହୁଛି, ଯେଉଁ ପିଏମଏଲଏ ଆକ୍ଟ, ଯେ ଇଡି ଯଦି ଆରେଷ୍ଟ କରିବ ବେଲ୍ ମିଳିବ ନାହିଁ। ତେଣୁ ସବୁ ନେତାଙ୍କୁ ବର୍ତ୍ତମାନ ସାରା ଭାରତବର୍ଷରେ ଆପଣ ଆଉ ସିବିଆଇ ରେଡ୍, ଭିଜିଲାନ୍ସ ରେଡ୍ ଏସବୁ ଶୁଣୁନଥିବେ, ଇଡି ରେଡ୍। କାରଣ ଗୋଟିଏ ଯେ ଅପୋଜିସନକୁ ରେଡ୍ କର, ଜେଲରେ ପକାଅ ଏବଂ ଜେଲରେ କୌଣସି ପ୍ରକାର ବେଲ୍ ମିଳିବ ନାହିଁ।